ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡରେ ପୋଲିସର ବଡ଼ ଖୁଲାସା। ପୁନେ ଗ୍ରାମୀଣ ପୋଲିସର ତଦନ୍ତ ଅନୁସାରେ ଏ ହତ୍ୟାକାଣ୍ଡକୁ ସଫଳ କରିବା ପୂର୍ବରୁ କେତନଙ୍କ ଭାବି ସ୍ତ୍ରୀ ଶ୍ରିୟା ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ମାର୍କେଟ ନିକଟସ୍ଥ ଏକ ପାହାଡ଼ରେ ହତ୍ୟା ବିଷୟରେ ଏକ ରିହର୍ସାଲ କରିଥିଲେ। ମେ 31ରେ ପ୍ରଥମ ପ୍ରୟାସରେ ସିୟା ପାହାଡ଼ରୁ କେତନକୁ ଠେଲି ଦେଇଥିଲେ ମଧ୍ୟ ସେ ଏକ ବୁଦାକୁ ଜାବୁଡ଼ି ଧରି ବଞ୍ଚି ଯାଇଥିଲେ। ସେତେବେଳେ ସାପ ଭୟ ଦେଖାଇ ସିୟା ନିଜକୁ ବଞ୍ଚାଇ ଦେଇଥିଲେ। ଏହାପରେ ଜୁନ୍ 4 ତାରିଖ ଏବଂ ଜୁନ୍ 14ରେ ମଧ୍ୟ ହତ୍ୟା ଯୋଜନା ହୋଇଥିଲେ ବି ପରିବାର ଲୋକଙ୍କ ବାରଣ ଏବଂ ପାହାଡ଼ରେ ପ୍ରବଳ ଭିଡ଼ ଯୋଗୁଁ ଯୋଜନା ବିଫଳ ହୋଇଥିଲା। ଶେଷରେ ଜୁନ୍ 18ରେ ଚତୁର୍ଥ ପ୍ରୟାସରେ କେତନକୁ ହତ୍ୟା କରାଯାଇଥିଲା। ଅନ୍ୟପଟେ ହତ୍ୟାକାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ପୋଲିସ ଲୋହାଗଡ଼ ଦୁର୍ଗରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ପୋଲିସ ପ୍ରଥମେ ସିୟା ଗୋଏଲଙ୍କୁ ସେହି ସ୍ଥାନକୁ ନେଇ ଏକ ଡମି ସାହାଯ୍ୟରେ ପାହାଡ଼ରୁ ଠେଲିବାର ପୁରା ଦୃଶ୍ୟକୁ ଦୋହରାଇଥିଲା। ଏହାପରେ ଅଭିଯୁକ୍ତ ଚେତନ ଚୌଧୁରୀଙ୍କୁ ମଧ୍ୟ ସେହି ସ୍ପଟକୁ ନେଇ ପୋଲିସ କରିଛି crime scene recreate.
Lonavala police ने रिक्रिएशन खत्म कर दिया है और आप साफ तौर पे देख सकते हैं कि पुलिस के जितने आला अधिकारी हैं वो साथ में आ रहे हैं। चेतन चौधरी भी आपको अगर मैं अपने कैमरामैन राजेश को बोलूं विजुअल्स में दिखा सके, पूरा क्राइम सी जो क्राइम रिक्रिएशन है वो कंप्लीट हो चुका है। चेतन को देखिए, वो बुरखे में है, ब्लैक कवर का बुरखा लगाया हुआ है, ब्लैक और व्हाइट टाइप टी शर्ट पहना हुआ है। ये चेतन के साथ क्राइम सीन रिक्रिएशन करने के लिए पुणे ग्रामीण की पुलिस आज सुबह तकरीबन 7 बजे यहाँ पहुंच चुकी थी।
रिक्रिएशन ऑफ सीन के लिए लेके गए थे, उसने सभी सीक्वेंस ऑफ इवेंट्स बताए हैं कि क्या क्या हुआ था उस दिन। उसकी अभी तपास आगे चालू है, इन्वेस्टिगेशन is on, अभी तपास कर रहे हैं हम।
नहीं, लेकिन ऊपर जो पुतला लेके गए थे वो कितने किलो का था और किस प्रकार से रिक्रिएशन
वो केतन के बॉडी के हिसाब से था, हाँ। उस वेट के हिसाब से हमने पुतला रखा था। बाकी उसने सीक्वेंस ऑफ इवेंट बताए हैं कि क्या क्या हुआ है, उस हिसाब से हमने मेमोरेंडम वगैरह किया।
कितना घंटे तक ये रिक्रिएशन चला?
8 से लेके अभी 11 बजे तक, अभी 10:30 बजे तक। यस, अभी तपास चालू है, we will update.
ଏ ହତ୍ୟାକାଣ୍ଡ ରହସ୍ୟ ଖୋଲିବା ପାଇଁ ପୋଲିସ କୋର୍ଟରେ ଅନ୍ୟ କେତେକ ବଡ଼ ପ୍ରମାଣ ଉପସ୍ଥାପନ କରିଛି। ପୋଲିସ ଅଭିଯୁକ୍ତ ଚେତନ ଚୌଧୁରୀଙ୍କ ସ୍କୁଟର ଜବତ କରିଛି, ଯାହାକୁ ସେ ଅପରାଧ ଦିନ ବ୍ୟବହାର କରିଥିଲେ। ଏହାସହ ସିସିଟିଭିରେ କଏଦ ହୋଇଥିବା ହୁଡ଼ି ପିନ୍ଧିଥିବା ସନ୍ଦିଗ୍ଧ ବ୍ୟକ୍ତିର ଚାଲିବା ଶୈଳୀକୁ ମ୍ୟାଚ୍ କରିବା ପାଇଁ ପୋଲିସ ଚେତନର ଗେଟ୍ ଆନାଲିସିସ୍ ଯାଞ୍ଚ କରିବାକୁ ପ୍ରସ୍ତୁତ ଚଳାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିବାହ ପାଇଁ ରଖାଯାଇଥିବା ପ୍ରାୟ 1 କୋଟି ଟଙ୍କା ସିୟା କେତନଙ୍କଠାରୁ ନେଇ ଚେତନକୁ ଦେଇଥିଲେ। ମାମଲାର ଅଧିକ ଖୋଲତାଡ଼ କରିବା ପାଇଁ ପୋଲିସ ରିମାଣ୍ଡ ଅବଧି ବୃଦ୍ଧି କରିଛି। ଆସନ୍ତା 3 ତାରିଖ ଯାଏଁ ଦୁଇ ଅଭିଯୁକ୍ତଙ୍କୁ ହେଫାଜତରେ ନେବାକୁ ପୋଲିସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି court. Bureau report, News 18 Odia.